ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ମାନେ? ତ ମୁଁ ବି ସେମିତି କିଛି ଅଛି। ଆଉ ଯେଉଁ ଆଜି ହେଉଛି ମେହେନ୍ଦି, ତ ସେଇଥିପାଇଁ ମୁଁ ଆଜି ସକାଳ ପୁରା ଗାଧୋଇ ଗୁଧା ସାରିଲିଣି। ମୋର ଟିକେ ମନ୍ଦିର ଯିବାର ଅଛି, ତ ମୁଁ ମନ୍ଦିରରେ ଟିକେ ପୂଜା ମାନେ ଦେବାର ଅଛି, କନକ ଦୁର୍ଗା ମନ୍ଦିର ଆଉ ତାରିଣୀ ମନ୍ଦିର। ତ ଏବେ ଫାଷ୍ଟ ଯାଉଛି ଦୀପନ ସହିତ ଟିକେ କନକ ଦୁର୍ଗା ମନ୍ଦିର। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧୋଇ ଗୁଧା ପୁରା ରେଡ଼ି ହେଇଗଲିଣି। ଯାଏ ଆସେ, ଆସିଲା ପରେ ଆଜି କ'ଣ କ'ଣ ହେଉଛି, କେମିତି କ'ଣ ମେହେନ୍ଦି ସେଲିବ୍ରେସନ୍ ହେଉଛି, ମୁଁ ଦେଖେଇବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ରହିବେ।
ଆମେ ଏବେ କନକ ଦୁର୍ଗା ମନ୍ଦିର ଆସିଛୁ, ପୂଜା ସରିଗଲାଣି। ଦେଖନ୍ତୁ ମାଆଙ୍କୁ। ଏଠି ଶିବ ମନ୍ଦିର ବି ଅଛି, ଶିବ ଠାକୁର ସେଠି। ପୂଜା ସାରି ଦେଇଛୁ। ଏଠି ଶିବ ଠାକୁର, ସେଠି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠି ଆମର ସବୁ ବର୍ଷ ଦୁର୍ଗା ପୂଜା ହୁଏ। ପୁଣି ଆସିଲେ ଆମର ଚଉରା ଉଠା ସରିଗଲା, ଯିବା, ଚାଲନ୍ତୁ ଯିବା ଘରକୁ। ପୁଣି ଗଲେ ତାରିଣୀ ମନ୍ଦିର ଯିବା, ଉପରେ ତାରିଣୀ ମନ୍ଦିର ଯିବା।
ତ ଫାଇନାଲି ଆମର ଏଠି ମାଆଙ୍କ ପାଖରେ ପୂଜା ପଟଳ ସରିଗଲା। ଯାହା ହଉ, ଆମେ ଭାବୁଥିଲେ ନନାଙ୍କୁ ଦେଖା ପାଇବାନି, ବହୁତ ଲେଟ୍ ହେଇଥିଲା। କିନ୍ତୁ ଏଠି ଦର୍ଶନ ଏକା କରିସାରିଲା ପରେ, ପୂଜା କରିସାରିଲା ପରେ ଦେଇକି ପହଞ୍ଚିଥିଲୁ ତାରିଣୀ ମନ୍ଦିରରେ। ଆଉ ତାରିଣୀ ମନ୍ଦିରରେ ଏଠି ମାଆଙ୍କ ପାଇଁ ମାନେ ନନା ଆସିନଥିଲେ ଏତେ ପର୍ଯ୍ୟନ୍ତ। ତ ଆମେ ବହୁତ ସମୟ ବସିକି ୱେଟ୍ କଲୁ। ୱେଟ୍ କରୁ କରୁ ଟାଇମ୍ ବହୁତ ହେଇଗଲାଣି। ତ ଘରେ ବି ବହୁତ ସାରା ରିଚୁଆଲ୍ ଆଉ କାମ ଆମ ଥିଲା। ତ ସେଥିପାଇଁ ଆମେ ଡେରି ନ କରିକି ଫିର୍ ବି ଆମେ କିଛି ସମୟ ଟାଇମ୍ ବାହାର କରି ଆଉ ଚାରିପାଖର ସାଜସଜ୍ଜା ଦେଖିବା ପରେ ପରେ ଆମେ ଟିକେ ଅପେକ୍ଷା କରିଥିଲୁ ନନାଙ୍କୁ। ତ ଘରକୁ ଆସିଲା ବେଳକୁ ଦେଖିଲି ମୋ ଧରମ ବାପା ମା ଯେଉଁମାନେ ମୋତେ କିଣିଥିଲେ, ସେମାନେ ଆସିଛନ୍ତି। କାହିଁକିନା ମଙ୍ଗନ ପୂର୍ବରୁ, ଯେମିତିକି ଆଜି ମଙ୍ଗନ, ତ ମଙ୍ଗନ ପୂର୍ବରୁ ମୋତେ ସିଏ ପୁଣି ମୋ ବାପା ମାଆଙ୍କ ପାଖକୁ ପୁଣି ସେ ଫେରେଇ ଦେବେ, ତାପରେ ମ୍ୟାରେଜ୍ ହେବ। ତ ସେଥିପାଇଁ କିଛି ରିଚୁଆଲ୍ ଥିଲା, ଦେଖନ୍ତୁ ଆଗକୁ।
ଆଚ୍ଛା, ଯେତେବେଳେ ବାହାଘର ହଉଛୁ, କାଇଁ ମା କୂଳ ବସୁଛୁ, କାଇଁ ବାପ କୂଳରେ ବସୁଛୁ?
ମା ପରା ଆଗେ ଏଠି ବସିକି ଦବ। ମା ଟେକି ଦେଇ ସାରିଲା ପରେ ବାପ ଦେଇଯାଉ। ଆଗେ ମା, ସବୁ କ୍ଷେତ୍ରର ସାର୍ଟିଫିକେଟ କତିରୁ ଆରମ୍ଭ କରି ସବୁ ମା।
ମା ସାଇନେ ଯାଇକି ଲାଷ୍ଟକୁ
ବାପ, ବାପ ନହେଲେ କିସ, ଲାଷ୍ଟକୁ ବାପ ନହେଲେ ମନ୍ଦିର ଆଗେ ମା।
ଆମ ସେଇ ଛକ ପୁରା ଆମ ଘର।
କଥାରେ ଜିଆଁ ତାର ପିଣ୍ଡ ଦେଇକି ବାଟିବେ ଯେ ବାପ ମାକୁ ଝିଅମାନେ।
ଛୁଆ ଯାଇଥିଲା।
ସବୁ ଡିସ୍କସନ୍ ଚାଲିଛି।
ଦୋକାନ।
କେଇଠି ଦୋକାନ?
ପେଟ୍ରୋଲ ଟ୍ୟାଙ୍କ ପାଖରେ।
ମୋର ଆଜି ସ୍କୁଲର ପରୀକ୍ଷା ଥିଲା। ସକାଳୁ ନହେଲେ କାମ ଏଗୁଡ଼ା ସରିଯାଇଥାନ୍ତା, ସାରି ଦେଇଥିଲେ ହେଇଥାନ୍ତା। ମୁଁ ସକାଳୁ 6:30 7ଟା ବେଳେ ବାହାରିଗଲି। ଆଉ ଏ କାମ ଏମାନେ ଆଉ ସେଗୁଡ଼ା ପାରିବେ ନା, ରୋଷେଇ ବୁଷା ପାରିଲେନି।
ସେ କଥା କିଏ ମନେ ରଖିବ? ହେଲା ସେଇଟା। ତାପରେ ତୁ ନାହିଁ ଆମେ କିଏ
ସବୁ କାମ ଚାଲିଛି।
ତଳେ ବସି ପାରିବେ କହୁଛନ୍ତି, ସେଇ ଉପରେ
ଗୁଡ଼ ନଗେଇକି ଟିକେ ବସିବି ଆଉ।
ଛୁଆ ଚାଲେ ମା
ପୁରାପୁରି ପୁରାପୁରି ବସିବେନି।
ସିଆଡ଼କୁ ମୁହଁ କଲେ ଫଟୋଟା ଉଠିବ।
ହଁ, ମୁଁ
ବାପା ବି ଅଛନ୍ତି ପରା ସେପଟର।
ନା, ଗୁରୁକୁ ମୋ
ଆଉ ଟିକେ ତମେ ପାଖକୁ ଘୁଞ୍ଚି ଆସ ମାମା।
ତୁ ଏପଟକୁ ଆଗକୁ ଯାଉନୁ, ବୁଝୁଛୁ ନା? ହଁ, ଆଗକୁ ଯା।
ସିଧା କରିକି ଗଛ ଆଡ଼କୁ ମୁହଁ କରିକି ସିଧା କରିକି ବସ।
ଛୁଆ ଆଉ ଟିକେ ବୁଝ।
ହେଇ ହେଇ, ତୁ ଯା ଚେଞ୍ଜ।
ଜିନିଷ ଦେଇ ମୋ ଝିଅକୁ ମୁଁ ନେବି।
ଆଉ ମାସ ଦିନ ଛୁଆ ଆମର।
ତମ ଛୁଆକୁ ତମେ ନିଅ।
ତୁ ତ ଗୋଡ଼ ନବୁନି ତ ଗୋଡ଼
ହଁ, ଯା।
କୂଳରେ ବସେ ଦେ, ତୋ ମା କୂଳରେ ବସ।
ହଁ, ସେ ଯା ଯା।
ବସିଯା ଖାଉ।
ହୁଁ।
କାନ୍ଦୁଛ କାହିଁକି?
କାନ୍ଦୁ।
କାନ୍ଦ କାନ୍ଦ।
କାମ
ମା ସମସ୍ତେ ଅଛନ୍ତି, କାନ୍ଦୁଛୁ କାହିଁକି?
ପ୍ଲେଟଟା ଦେଇଦେ।
ନା ନା, ଆଉ କିଛି ନା।
ନା ନା, ସେଇ କାଟିବା।
ତ ମେହେନ୍ଦି କାଟିବା ପାଇଁ ସନ୍ଧ୍ୟା ହେଇଥିଲା। ତ ଏପଟେ ପୂଜା ଆସିଥିଲେ, ଯାହା ସହିତ ମୁଁ କଣ୍ଟାକ୍ଟ କଲି। ସେ ବହୁତ ସୁନ୍ଦର ମେହେନ୍ଦି କାଟନ୍ତି। ତ ସନ୍ଧ୍ୟା ପୂର୍ବରୁ ସେ ମୋର ଫାଷ୍ଟ ଗଡ଼ରେ କରିଥିଲେ। ତ ସେମିତି କିଛି ଭିଡ଼ିଓ ନେଇପାରିନାହିଁ, ଯାହା ବି ନେଇଛି ଟିକେ ଟିକେ ନେଇଛି।
ତ ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କର ଅବସ୍ଥା କ'ଣ। ଆମର ତ ମେହେନ୍ଦି ସରିଗଲାଣି, ଏମାନଙ୍କର ବକ୍ସ ସରୁନି।
ଭଲ ଲାଗୁଛି ନା?
ହଁ, ଭଲ। ଆଉ ଏଠି ବସିଛନ୍ ଆଲିସା ଆଉ କାହ୍ନା। ଆଉ ମୋର ମେହେନ୍ଦି।
ମେହେନ୍ଦି ତଳେ ଆମେ।
ମେହେନ୍ଦି ତଳେ ଆମେ।
ପୁରା ହାତରେ ଆମକୁ ଡାକୁଛନ୍ତି।
ହାତରେ ପାଉନି, ପାଉନି ଯେ। ଓ ମୁଟେଇ ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଇଏ ଗୀତ ବଜା ହାତରେ।